ନମସ୍କାର। ଆଜିର ଖବର ମୁଖ୍ୟାଂଶରେ ଚୀନର ବାଣିଜ୍ୟ ଦୂତାବାସକୁ ଦଖଲକୁ ନେଲା ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁରୋଧ କ୍ରମେ ଭାରତ ଦେଲା ଉତ୍ତର କୋରିଆକୁ ସହାୟତା। ଭାରତର ବିଭିନ୍ନ ସହରରେ ଅଲକାଇଦା ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା। ରାଜସ୍ଥାନ ରାଜନୀତିରେ ରୋଚକ ମୋଡ଼ ଏବଂ ଓଡ଼ିଶାରେ କରୋନା ସ୍ଥିତି ଗମ୍ଭୀର। ଏଥର ସମ୍ପୂର୍ଣ୍ଣ ଖବର ସହ ମୁଁ ଶତରୂପା ମିଶ୍ର। ଆମେରିକା ଦଖଲ କରିନେଲା ଚୀନର ଦୂତାବାସ। ହ୍ୟୁଷ୍ଟନ ସହରରେ ଥିବା ଚୀନର ବାଣିଜ୍ୟିକ ଦୂତାବାସରୁ ଗୁପ୍ତଚର ଗିରଫ ହେବା ପରେ ଆମେରିକା ସରକାର ତୁରନ୍ତ ଏହାକୁ ଦଖଲକୁ ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁରୋଧ କ୍ରମେ କ୍ୟାନ୍ସର ସହ ଲଢ଼ିବାକୁ ଉତ୍ତର କୋରିଆକୁ ସାହାଯ୍ୟ କଲା ଭାରତ। ଏହି କ୍ରମରେ 1 ମିଲିୟନ ଡଲାରର ଔଷଧ ଓ ଚିକିତ୍ସା ସାମଗ୍ରୀ ଯୋଗାଇ ଦିଆଯାଇଛି। ଭାରତର କେରଳ, କର୍ଣ୍ଣାଟକ ଓ ତାମିଲନାଡୁ ଭଳି ସହରମାନଙ୍କରେ ଅଲକାଇଦା ଓ is ଭଳି ଜିହାଦୀ ସଂଗଠନମାନେ ନିଜ ସ୍ଥିତି ମଜବୁତ କରିସାରିଛନ୍ତି ଏବଂ ଭାରତର ବିଭିନ୍ନ ସହରରେ ଆକ୍ରମଣ କରିପାରନ୍ତି ବୋଲି ଜାତିସଂଘ ଭାରତକୁ ସତର୍କ କରାଇ ଦେଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଲଢ଼େଇ ଭିତରେ ରାଜ୍ୟପାଳ କଲରାଜ ମିଶ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜି ନ ହେବାରୁ ଗେହଲଟ କରୋନା ଆଳରେ ବିଧାନସଭା ଅଧିବେଶନ ଡାକିବାକୁ ଅନୁରୋଧ କରିଛନ୍ତି। ଆଜି ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ପୁଣି ରାଜ୍ୟରେ କରୋନା କାରଣରୁ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ କରୋନା ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ମିଳିଥିବା ସୂଚନା ମୁତାବକ ଗଞ୍ଜାମ ଜିଲ୍ଲାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଓ ଗଜପତି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥର ରାଜଭବନରେ ହେବ ନାହିଁ ଆଟ୍ ହୋମ୍ ପାର୍ଟି। ବର୍ଷକୁ ଦୁଇଥର ରାଜ୍ୟପାଳ ଆଟ୍ ହୋମ୍ ପାର୍ଟିରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଳପାନରେ ଆପ୍ୟାୟିତ କରିଥାନ୍ତି। ଏଥର ରାଜ୍ୟରେ କରୋନା ପରିସ୍ଥିତି ସାଂଘାତିକ ଅବସ୍ଥା ଥିବାରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ସାଲେପୁର ଜନାର୍ଦ୍ଦନପୁର ପଞ୍ଚାୟତର କେବୁଲି ଗ୍ରାମରେ ଚିତ୍ରୋତ୍ପଳା ନଦୀର ଦକ୍ଷିଣ କେନାଲ ବ୍ରାଞ୍ଚ ବନ୍ଧକୁ ହାଣି ଚାଷୀମାନେ ପାଣି ନେଉଥିବାରୁ ଅନ୍ୟୁନ 8ଟି ପରିବାରର ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହି କ୍ଷତିଗ୍ରସ୍ତ ହେଇଛି।
ସବୁ ବିଭାଗକୁ ଅଭିଯୋଗ ଜଣେଇଛୁ, ସମସ୍ତେ ମଧ୍ୟ କୁହାଯାଇଛି, ସେ କେହି ଶୁଣିନାହାନ୍ତି।
ଆମର ଜମି ଉପରେ ଜବରଦସ୍ତି ଭାବେ ପାଣି ଯାଉଛି ତଳ ଅଞ୍ଚଳକୁ।
ଆଜି କଳିଙ୍ଗନଗର ଥାନା ନିମପଲ୍ଲୀ ଗ୍ରାମର ସୁରିସାହି ଆଦିବାସୀ ବସ୍ତିରେ ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ପୋଡ଼ି ହତ୍ୟା କରିଥିବା ଘଟଣାଟି ସାମ୍ନାକୁ ଆସିଛି। ଏହି ଘଟଣା ପରେ କଳିଙ୍ଗନଗର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗତ 20 ତାରିଖରେ ଏହି ଘଟଣାଟି ଘଟିଥିଲା। ନୟାଗଡ଼ ସଦର ହସ୍ପିଟାଲରେ କରୋନା ନିୟମକୁ ଫୁ। ନୟାଗଡ଼ ଜିଲ୍ଲାର କରୋନା ନିୟମକୁ ମାନି ଜିଲ୍ଲାର ଜନସାଧାରଣ ରହୁଥିବା ବେଳେ ଜିଲ୍ଲାର ସଦର ହସ୍ପିଟାଲରେ ଏହା ପାଳନ କରାଯାଉନାହିଁ। କରୋନା ପରୀକ୍ଷା ପାଇଁ ଆସୁଥିବା ଜନସାଧାରଣମାନଙ୍କୁ ହସ୍ପିଟାଲ ଏକ ସ୍ୱତନ୍ତ୍ର କ୍ୟାବିନରେ ସ୍ୱାବ୍ ପରୀକ୍ଷା କରାଉଥିବା ବେଳେ ଆକ୍ରାନ୍ତ ରୋଗୀମାନେ ଡାକ୍ତରଖାନା ସାରା ମନଇଚ୍ଛା ବୁଲୁଛନ୍ତି, ଯାହାକି ଡାକ୍ତରଖାନା ପରିସରରେ ଏକ ଅସ୍ୱାଭାବିକ ପରିସ୍ଥିତିକୁ ସୃଷ୍ଟି କରିଛି। ଆଜି ପାଇଁ ଖବର ଦୁନିଆ ଏତିକି। ଅଧିକ ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।